ପିଲାମାନେ, ଏବେ ଆମେ ଆଲୋଚନା କରିବା ଷ୍ଟାଞ୍ଜା 5। ଦେଖିଦେବା ଷ୍ଟାଞ୍ଜା 5ରେ କ'ଣ ଚାରୋଟି ଲାଇନ୍ ଅଛି। The tall trees in the green wood, the meadows where we play, the rushes by the water we gather every day. ଏଇଟା ଥିଲା ଆମର ଷ୍ଟାଞ୍ଜା 5ର ଚାରୋଟି ଲାଇନ୍। ଏଇ ଷ୍ଟାଞ୍ଜାରେ କ'ଣ କୁହାହେଇଛି ଏବେ ଦେଖିଦେବା। The tall trees in the green wood. ପ୍ରଥମେ ଦେଖ ପିଲାମାନେ, ଉଡ୍, ଉଡ୍ଟା ତୁମକୁ ମୁଁ କହିଦିଏ। ଉଡ୍ ମାନେ ତୁମେ କାଠ ଜାଣିଛ। ଉଡ୍ ମାନେ ତୁମେ ଜାଣିଛ କାଠ। କବି ଆକ୍ଚୁଆଲି ଏଇଠି ଉଡ୍ ମାନେ ଏଇଠି ସେ ଉଡ୍ସ କହିବା ପାଇଁ ଚାହୁଁଛନ୍ତି। ଉଡ୍ସ ହେଲା, ଉଡ୍ ମାନେ କାଠ, ଉଡ୍ସ ମାନେ କାଠ ଗୁଡ଼ିକ ସେମିତି ହୁଏ ନାହିଁ। ଉଡ୍ସ ହେଇଗଲା ମାନେ ତାର ଅର୍ଥ ପରିବର୍ତ୍ତନ ହେଇଯାଏ। ଉଡ୍ସ ମାନେ କ'ଣ? ଜଙ୍ଗଲ। ତେଣୁ ଏଇଠି ଉଡ୍ ବା ଉଡ୍ସ ଯୋଉଟା କବି କହିବା ପାଇଁ ଚାହୁଁଛନ୍ତି, ସେଇଟା ସେ ଜଙ୍ଗଲ କଥା କହିବା ପାଇଁ ଚାହୁଁଛନ୍ତି। ଗ୍ରୀନ୍ ଉଡ୍, ସବୁଜ ଜଙ୍ଗଲ ଆମେ କହୁଛୁ। ତେଣୁ ଏଇଠି ଉଡ୍ ବା ଉଡ୍ସକୁ ଆମେ କ'ଣ ବୁଝିବା? ଜଙ୍ଗଲ ବୋଲି ବୁଝିବା। ଆଉ ଗୋଟେ ସେଇଭଳିଆ ମୁଁ ତୁମକୁ କହିଦେଉଛି ପିଲାମାନେ, ଟିକେ ଦେଖ। ତୁମେ ଜାଣିଥିବ ଗୁଡ୍, ଗୁଡ୍ ମାନେ ଭଲ। ତାକୁ ଯଦି ଆମେ ଏସ୍ ଲଗେଇଦେବା, ଗୁଡ୍ସ, ଗୁଡ୍ର ବହୁବଚନ ଗୁଡ୍ସ ସେମିତି ହୁଏ କି? ଗୁଡ୍ ହେଉଛି ଗୋଟେ ଆଡଜେକ୍ଟିଭ, ନାଉନ୍, ପ୍ରନାଉନ୍ ଏଗୁଡ଼ାକର ଆମର ବହୁବଚନ ହେଉଛି, ଆଡଜେକ୍ଟିଭର ହୁଏନି। ଏଠି ଗୁଡ୍ସ ଯେତେବେଳେ ଆମେ କହୁଛୁ, ଇଏ ବି ପରିବର୍ତ୍ତନ ହେଉଛି। ଗୁଡ୍ସ ମାନେ ତୁମେ ଦେଖିଥିବ ଗାଡ଼ି ମଟର ଲେଖା ଗୁଡ୍ସ କ୍ୟାରିୟର ଲେଖା ହେଇଥାଏ, ମାଲବାହୀ ଗାଡ଼ି, ମାଲ ବା ଜିନିଷପତ୍ର ଯୋଉଟା ଆମେ କହୁଛୁ ଗୁଡ୍ସ ଯେତେବେଳେ ହେଇଯିବ, ମାଲ ବା ସିଏ ହେଇଯିବ ଜିନିଷପତ୍ର। ସେଇଭଳିଆ ଏଇଠି ମଧ୍ୟ ହେଇଛି, ଉଡ୍ ବା ଉଡ୍ସ ହେଇଛି ମାନେ ଜଙ୍ଗଲ। ତେଣୁ ଏଇଠି କବି ସବୁଜ ଜଙ୍ଗଲ କଥା କହିବା ପାଇଁ ଚାହୁଁଛନ୍ତି। ତାହେଲେ କ'ଣ ହେଲା? The tall trees in the green wood. Green wood ସବୁଜ ଜଙ୍ଗଲ। ତାହେଲେ ସବୁଜ ଜଙ୍ଗଲରେ ଯୋଉ ଉଚ୍ଚ ଉଚ୍ଚ ଗଛ ଗୁଡ଼ିକ ଅଛି, ସବୁଜ ଜଙ୍ଗଲ, ଜଙ୍ଗଲ ଭିତରେ ବହୁତ ବଡ଼ ବଡ଼ ଗଛ ଅଛି ନା, ଶାଳ, ପିଆଶାଳ, ଚନ୍ଦନ, ଆହୁରି ଏମିତି ବହୁତ ଗୁଡ଼େ ଶିଶୁ, ଏମିତି ଆହୁରି ବହୁତ ରକମର ଗଛ ଅଛି, ବଡ଼ ବଡ଼ ଗଛ ଗୁଡ଼ାକ। ତେଣୁ କବି କହୁଛନ୍ତି ଯେ ସବୁଜ ଜଙ୍ଗଲରେ ଯେଉଁ ଉଞ୍ଚା ଉଞ୍ଚା ବଡ଼ ବଡ଼ ଗଛ ଗୁଡ଼ିକ ଅଛି, ସେଗୁଡ଼ିକ ମଧ୍ୟ ଭଗବାନଙ୍କର ଗୋଟିଏ ଗୋଟିଏ ସୃଷ୍ଟି। ତାପରେ କ'ଣ? The meadows where we play. Meadows ଦେଖ ପିଲାମାନେ, ମିଡୋଜ ମାନେ ହେଉଛି ସବୁଜ ଘାସ ପଡ଼ିଆ, ସବୁଜ ଘାସ ପଡ଼ିଆ, ବିସ୍ତୃତ ସବୁଜ ଘାସ ପଡ଼ିଆ, ତାକୁ କୁହାଯାଉଛି ମିଡୋଜ। ତାହେଲେ ସେଇ ଯେ ସବୁଜ ବିସ୍ତୃତ ଘାସ ପଡ଼ିଆ, ଯୋଉ ଘାସ ପଡ଼ିଆରେ କି ଆମେ ଖେଳା ଖେଳି କରୁ ଅପରାହ୍ନ ବେଳେ କି ଅନ୍ୟ ସମୟରେ ଯେତେବେଳେ ବି ଆମେ ଖେଳିବାକୁ ଯାଉ, ଘାସ ପଡ଼ିଆ ବା ପଡ଼ିଆ, ପଡ଼ିଆରେ ଆମେ ଖେଳା ଖେଳି କରିବା ନା। ତେଣୁ ସେ ସବୁଜ ଘାସପୂର୍ଣ୍ଣ ଯୋଉ ପଡ଼ିଆରେ ଆମେ ଖେଳା ଖେଳି କରୁ, ଆନନ୍ଦ ଟିକେ ହଉ, ଚିତ୍ତ ବିନୋଦନ ପାଇଁ, ଅବସର ସମୟ ବିତାଇବା ପାଇଁ ଆମେ ଯେଉଁ ସବୁଜ ଘାସ ପଡ଼ିଆକୁ ଯାଉ, ସେଇଟା ମଧ୍ୟ ଭଗବାନ ସୃଷ୍ଟି କରିଛନ୍ତି। ତାହେଲେ ସବୁଜ ଜଙ୍ଗଲର ଉଚ୍ଚ ଉଚ୍ଚ ଗଛ ଗୁଡ଼ିକର ବି ଭଗବାନଙ୍କର ସୃଷ୍ଟି। ସେଇ ସବୁଜ ଘାସ ପଡ଼ିଆ ଯେଉଁଠାରେ ଆମେ ଖେଳା ଖେଳି କରୁ, ଖୁସି ହଉ, ସେଇଟା ମଧ୍ୟ ଭଗବାନଙ୍କ ସୃଷ୍ଟି। ଆଉ କ'ଣ? The rushes by the water. By the water, by ମାନେ କଡ଼ରେ, ବାଇ ଦି ୱାଟର ମାନେ ପାଣି କଡ଼ରେ ବା ଅଳ୍ପ ପାଣିରେ। ଅଳ୍ପ ପାଣିରେ ତାହେଲେ କ'ଣ ଅଛି ରେ ପିଲାମାନେ? ଏଇଟା ହେଉଛି ରାସେସ୍। ରାସେସ୍ ମାନେ ହେଉଛି ଗୋଟେ ସାମୁଦ୍ରିକ ଉଦ୍ଭିଦ, ସାମୁଦ୍ରିକ ଉଦ୍ଭିଦ, ସମୁଦ୍ରରେ ଦେଖାଯାଉଥିବା ଗୋଟିଏ ଉଦ୍ଭିଦ, ସମୁଦ୍ର ବା ନଦୀ ପୋଖରୀରେ ଦେଖାଯାଉଥିବା, ମାନେ ସେ ପାଣି କଡ଼ରେ କଡ଼ରେ ଯୋଉ କ'ଣ ଉଦ୍ଭିଦ ଦେଖାଯାଏ, ସେଇଟା କୁହାଯାଉଛି ରାସେସ୍। ତାହେଲେ ସେ ଯେ ରାସେସ୍ କୋଉଠି ହୁଏ? ପାଣି କଡ଼ରେ ହୁଏ। ରାସେସ୍ ମୁଁ ତୁମକୁ କହିବା ପାଇଁ ଚାହିଁବି ପିଲାମାନେ, ଆମର ଏପଟେ ତୁମେ ଦେଖିଥିବ କାଶତଣ୍ଡି, କାଶତଣ୍ଡି ବା ଗାଉଁଲି ଭାଷାରେ ତାକୁ କାଶୀ ଫୁଲ ବୋଲି କହୁଛନ୍ତି। ତୁମେ ଦେଖିଥିବ ଶରତ ଋତୁରେ କାଶତଣ୍ଡି ଫୁଲ ଧଳା ଧଳା ଫୁଟେ। ସେଇଟା ଆମର ଯେମିତି ବିଭିନ୍ନ ପ୍ରକାର କାମରେ ଲାଗୁଛି, ସେଇ ରାସେସ୍ ମଧ୍ୟ ସେଇ ପ୍ରକାର। ତାହେଲେ ସେ ରାସେସ୍ କ'ଣ ହେଲା? The rushes by the water, ପାଣି କଡ଼ରେ କରି ଯେଉଁ ରାସେସ୍ ହୁଏ, ସାମୁଦ୍ରିକ ଉଦ୍ଭିଦ ବା ଜଳଜ ଉଦ୍ଭିଦ, ସେଗୁଡ଼ା ମଧ୍ୟ ଭଗବାନ ସୃଷ୍ଟି କରିଛନ୍ତି। We gather every day, ସେଇ ରାସେସ୍ ଗୁଡ଼ିକୁ ଆମେ ପ୍ରତ୍ୟେକ ଦିନ, ଗେଦାର ମାନେ ସଂଗ୍ରହ କରିବା, ଗେଦାର ମାନେ ସଂଗ୍ରହ କରିବା, ସେଇ ଉଦ୍ଭିଦକୁ ଆମେ ସବୁଦିନ କ'ଣ କରେ? ସଂଗ୍ରହ କରେ।
ଆମେ କାହିଁକି ସଂଗ୍ରହ କରେ? ପ୍ରଶ୍ନ ଆସିବ, Why we gather rushes? ଆମେ କାହିଁକି ରାସେସ୍ ଗେଦାର କରୁ? ତାହେଲେ ରାସେସ୍ ଯେଉଁଟା ମୁଁ କହିଲି କାଶତଣ୍ଡି ଫୁଲ ଭଳିଆ ରାସେସ୍ ବିଭିନ୍ନ ପ୍ରକାର ଆମର ମାନେ ଉପଯୋଗୀ କାମରେ ଲାଗୁଛି। ସେଥିରୁ ବାସ୍କେଟ୍ ତିଆରି ହେଉଛି, ଟକେଇ ତିଆରି ହେଉଛି, ଆଉ ମ୍ୟାଟ୍ସ, ମସିଣା ସପ, ଏଗୁଡ଼ା ସେ ରାସେସ୍ରୁ ତିଆରି ହେଇପାରେ। ତେଣୁ ସେଗୁଡ଼ା ଆମେ ବା ଲୋକମାନେ ପ୍ରତ୍ୟେକ ଦିନ ସକାଳୁ ସକାଳୁ ଯାଇକରି ସଂଗ୍ରହ କରନ୍ତି। ତାହେଲେ ପିଲାମାନେ, ଷ୍ଟାଞ୍ଜା 5ରେ ଆମର ଏଠି କ'ଣ କ'ଣ ବର୍ଣ୍ଣନା କରାହେଲା ନା ସବୁଜ ଜଙ୍ଗଲ, ସେଥିରେ ଥିବା ବିଭିନ୍ନ ପ୍ରକାର ଉଚ୍ଚ ଉଚ୍ଚ ବଡ଼ ବଡ଼ ଗଛ, ଏଇଟା ବର୍ଣ୍ଣନା କରାଗଲା। ତାପରେ କ'ଣ କରାଗଲା? ସବୁଜ ଘାସ ପଡ଼ିଆ, ଯେଉଁଠି ଆମେ ଖେଳାଖେଳି କରୁ। ତାପରେ କ'ଣ କୁହାହେଲା ନା ସମୁଦ୍ରରେ ହଉ, ନଦୀରେ ହଉ, ନାଳରେ ହଉ, ପାଣି କଡ଼ରେ ଯେଉଁ ରାସେସ୍, ସାମୁଦ୍ରିକ ବା ଜଳଜ ଉଦ୍ଭିଦ ଯେଉଁ ଗୋଟେ ଅଛି, ସେଇଟା ବର୍ଣ୍ଣନା କରିଛନ୍ତି। ଆଉ ସେଇଗୁଡ଼ାକ ଆମେ ପ୍ରତ୍ୟେକ ଦିନ ସଂଗ୍ରହ କରୁ, ଲୋକମାନେ ସଂଗ୍ରହ କରନ୍ତି। କ'ଣ ପାଇଁ? ସେଇଟା ବିଭିନ୍ନ ପ୍ରକାର କାମରେ ଲାଗେ। ବାସ୍କେଟ୍, ସପ, ମସିଣା ତିଆରି କରିବା ପାଇଁ ସେଗୁଡ଼ା ବ୍ୟବହାରରେ ଆସେ। ତେଣୁ ଷ୍ଟାଞ୍ଜା 5ରେ ଆମର କବି ଏଇସବୁ ଜିନିଷ ବର୍ଣ୍ଣନା କରିଅଛନ୍ତି। ମୁଁ ଭାବୁଛି ଏଇ ଷ୍ଟାଞ୍ଜାକୁ ତୁମେ ଭଲ ଭାବରେ ବୁଝିପାରିଥିବ।